ଗଜପତି ମୋହନା ବ୍ଲକ ଚନ୍ଦ୍ରଗିରି ନିକଟ ଜିରାଙ୍ଗ ପଦ୍ମସମ୍ଭବ ବୌଦ୍ଧବିହାର ପରିଦର୍ଶନ କରିବା ସହିତ ସ୍ୱତନ୍ତ୍ର ପୂଜାରେ ଯୋଗ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ୍। ଗୁରୁବାର ଦିନ 11ଟାରେ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ଆସି ଜିରାଙ୍ଗ ମନ୍ଦିର ପରିସରରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ ଶ୍ରୀ ପାଣ୍ଡିଆନ୍। ଏହାପରେ ବୌଦ୍ଧ ମନ୍ଦିରରେ ଚାଲିଥିବା ତିବ୍ବତୀୟଙ୍କ ଏକ ସ୍ୱତନ୍ତ୍ର ପୂଜାରେ ଯୋଗ ଦେଇଥିଲେ। ଶ୍ରୀ ପାଣ୍ଡିଆନ୍ ବୌଦ୍ଧ ମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ଜଣାଇଥିଲେ ତିବ୍ବତୀୟ ବୌଦ୍ଧ ସନ୍ନ୍ୟାସୀ ଓ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ। ମନୁଷ୍ୟ ଜୀବନର ଦୀର୍ଘାୟୁ କାମନା କରି ତିବ୍ବତୀୟମାନେ ଗତ 8 ଦିନ ହେଲା ଏକ ସ୍ୱତନ୍ତ୍ର ପୂଜା କରୁଛନ୍ତି ବୌଦ୍ଧପୀଠରେ। ଗୁରୁବାର ଏହି ପୂଜାର ଶେଷ ଦିନ ଥିବାବେଳେ ଅତିଥି ଭାବେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ୍। ତିବ୍ବତୀୟ ବୌଦ୍ଧ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ପୂର୍ବରୁ 2 କୋଟି 89 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏବେ ପୁଣି ଶ୍ରୀ ପାଣ୍ଡିଆନଙ୍କ ଜିରାଙ୍ଗ ବୌଦ୍ଧପୀଠ ଗସ୍ତ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୌଦ୍ଧ ମନ୍ଦିରର ମୁଖ୍ୟ ଗୁରୁଜୀ ଖେମ୍ପୋ ପେମା ତେମ୍ପେଲ। ଏହି ସ୍ୱତନ୍ତ୍ର ପୂଜାରେ ଦେଶ ବିଦେଶର ବହୁ ବୌଦ୍ଧ, ଆମେରିକା, ଫ୍ରାନ୍ସ ଓ ସୁଇଜରଲ୍ୟାଣ୍ଡ, ନେପାଳ, ଭୁଟାନ, ତିବ୍ବତୀୟ ଭଳି ବିଭିନ୍ନ ଦେଶର ବୌଦ୍ଧ ଧର୍ମାବଲମ୍ବୀମାନେ ମଧ୍ୟ ଏହି ପୂଜାରେ ଯୋଗ ଦେଇଛନ୍ତି। 5ଟି ଅଧ୍ୟକ୍ଷଙ୍କ ବାରମ୍ବାର ଗଜପତି ଗସ୍ତ ଯୋଗୁଁ ମନ୍ଦିର ସହ ଜିଲ୍ଲାର ଆହୁରି ଅନେକ ବିକାଶ ହେବ ବୋଲି ଆଶା ବାନ୍ଧିଛନ୍ତି ତିବ୍ବତୀୟମାନେ।
ଆଜି ଯୋଉ କଣ କାର୍ଯ୍ୟକ୍ରମ ଥିଲା ଓଡ଼ିଆରେ?
ଏଇଠି ଆମର ବିଶ୍ୱ ଶାନ୍ତି ପ୍ରୋଗ୍ରାମ ଥିଲା। ଆଜି 7 ଦିନ ହେଲା, ଆଜି last programme.
5T chairman, 5T ସଚିବ ଅଧ୍ୟକ୍ଷ ଆସିଥିଲେ, କେମିତି ଲାଗିଲା?
ଆଜ୍ଞା?
ପାଣ୍ଡିଆନ ସାର୍।
ହଁ, ପାଣ୍ଡିଆନ ସାର୍ ଆଇଲା, ବେଶୀ ଭଲ ଲାଗିଲା। ଏଠି ଆମର ବଡ଼ ଗୁରୁଜୀର ଦର୍ଶନ ଦେଲା, ଆମ ବେଶୀ ଖୁସି ହେଲା।
ଓଡ଼ିଶା ସରକାର ତିବ୍ବତ ମାନଙ୍କ ପାଇଁ ବହୁତ ଜିନିଷ କରିଛନ୍ତି, ଡେଭଲପମେଣ୍ଟ ୱାର୍କ, ୟାକୁ ନେଇକି କଣ କହିବେ?
ତ ଓଡ଼ିଆ ସରକାର ଆମ ତିବ୍ବତବାସୀକୁ ବେଶୀ ସାହାଯ୍ୟ କରୁଛି, ଭଲ କରୁଛି। ଆମ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବାକୁ ଚାହୁଁଛୁ।
ଏ ଯୋଉ ପ୍ରୋଗ୍ରାମ ହଉଛି, ଆର ମୋଟୋ କଣ, କଣ ଉଦ୍ଦେଶ୍ୟ?
ଏଇଟା ଆମର ବିଶ୍ୱ ଶାନ୍ତି ପାଇଁ ପୂଜା ହଉଛି ଏଟା, 7 ଦିନ।
କୋଉ କୋଉ ଦେଶରୁ ଲୋକ ଆସୁଛନ୍ତି?
ଏଠି ବେଶୀ ଦେଶରୁ ଲୋକ ଅଛି, ଷ୍ଟେଟ୍ ଭୁଟାନର ଅଛି, ହିମାଚଳ ଅଛି, ଆଉ ତାଙ୍କେ 14-15 ଷ୍ଟେଟ୍ ଲୋକ ଅଛି।
ଆଜି ଯୋଉ ପ୍ରୋଗ୍ରାମ ହଉଛି, ଆଜି ଲାଷ୍ଟ ଡେଟା, ଆଜି କଣ କଣ ପ୍ରୋଗ୍ରାମ ସବୁ?
ଆଜି ଏବେ ଲାଷ୍ଟ ପ୍ରୋଗ୍ରାମର ଏବେ ଆମର ବଡ଼ ଗୁରୁଜୀର ଲଙ୍ଗ ଲାଇଫ ପୂଜା ଚାଲିଛି, ଲଙ୍ଗ ଲାଇଫ ପୂଜା ଚାଲିଛି।
आज 5T chairman आए थे, क्या प्रोग्राम था?
जी, मैं खेम्पो पेमा, जिरांग बुद्ध मंदिर का सन गुरुजी। आज 5T नवीन उड़ीसा चेयरमैन श्री पांड्यन सर आए। हमारा पद्मसंभव महाविहार का मेन गुरुजी, बड़ा गुरुजी जो है, उनके पास से दर्शन करना एवं अभिषेक, लॉन्ग लाइफ और उनका सेहत अच्छा हो, ज़्यादा जिए, साल जिए और उड़ीसा एवं पूरा आदमी के लिए अच्छा काम करे, ऐसा।
तो कितने दिनों तक ये प्रोग्राम चल रहा था?
ये पूजा आज 8 दिन।
और क्यों चल रहा है?
आज 8 दिन, लास्ट दिन है।
कैसा लग रहा है?
लोग आए हुए हैं, कहाँ कहाँ से आए हैं?
यहाँ पे नेशनल नेशनल, इंटरनेशनल से आए।
किस किस देश से लोग?
लगभग 2,000 आदमी है।
कहाँ से?
नेपाल, भूटान, अरुणाचल, यूरोप से, Swiss, Germany, US, Russia, Spain वगैरह से आए।
out of country? आपका निमंत्रण
ये पूजा का मोटो क्या है?
ये अभिषेक है, एक अभिषेक पूजा है। वो 8 दिन तक चला है, आज लास्ट डे है।
आपका निमंत्रण रख के 5T chairman आए थे, कैसे लग रहा है फील?
जी, बहुत बहुत खुशी हो रहा है। हमारा बड़ा गुरु जी, जिम्मी गुरु जी है, वो निमंत्रण किया है 5T sir को, वो आए।
5T देखिए, आप लोगों का क्या बात है, क्या?
तो कुछ बात नहीं हुआ, मैं तो पीछे था, तो अभिषेक सिर्फ आज धार्मिक
5T उड़ीसा गवर्नमेंट ने आपके लिए बहुत कुछ किया है।
हाँ।
इसलिए इसी में आप कितना खुश हैं?
बहुत खुशी है, बहुत खुशी है। हमारा पीडी का स्कीम जो राशन कार्ड है, BSKY है और
वोटर आईडी का।
वोटर आईडी कार्ड अभी काम चल रहा है और लेक साइड में डेवलपमेंट जो होगा, उसका 2.68 करोड़ आ चुका है। वो बहुत कल परसों टेंडर हो जाएगा। हमारे तरफ से थोड़ा डिले हुआ है क्योंकि आर्किटेक्ट नेपाल से आके उसको डिज़ाइन बनाना था टिबेटन डिज़ाइन में, इसलिए हमारा तरफ से टाइम टेकिंग हुआ। जी।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।